ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ପୋଷଣ ମାହ ଅଭିଯାନ ପାଲିତ। ଦେଶକୁ ସମୃଦ୍ଧ ଓ ବିକାଶ ଦିଗରେ ଆଗେଇ ନେବା ପାଇଁ ଏକ ସୁସ୍ଥ ସମାଜର ଆବଶ୍ୟକ। ଏହି ସୁସ୍ଥ ସମାଜ ସେତେବେଳେ ଗଠନ ହୋଇପାରିବ ଯେତେବେଳେ ଆମେ ସୁସ୍ଥ ରହିବା। ଏହାକୁ ଆଖି ଆଗରେ ରଖି ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡି ପକ୍ଷରୁ ଗୋଲାମୁଣ୍ଡା ବ୍ଲକର ଦୁଇ ଏନ୍ୱାଇଭି ରାହୁଲ ତାଣ୍ଡି ଏବଂ ରଶ୍ମିତା ମାଝୀ ଗୋଲାମୁଣ୍ଡା ବ୍ଲକ ପଟିଆଚୁରା ଗ୍ରାମର ଅଙ୍ଗନୱାଡି କେନ୍ଦ୍ରରେ ପୋଷଣ ମାହ ପାଳନ କରିଛନ୍ତି। କାର୍ଯ୍ୟକ୍ରମରେ ଗର୍ଭବତୀ ମାଆମାନଙ୍କୁ ପୁଷ୍ଟିକର ଖାଦ୍ୟ ଖାଇବା ପାଇଁ ଜଣାଇଥିଲେ ଏବଂ ମାଆମାନେ ଗର୍ଭଧାରଣ ଠାରୁ ଆରମ୍ଭ କରି ପିଲାର ଦ୍ୱିତୀୟ ଜନ୍ମଦିନ ପର୍ଯ୍ୟନ୍ତ ତଥା 1000 ଦିନ ପର୍ଯ୍ୟନ୍ତ ଠିକ୍ ପୋଷଣ ଲାଳନ ପାଳନ କରିବା ନିହାତି ଆବଶ୍ୟକ ଏବଂ ଡାଇରିଆ ରୋଗରୁ ରକ୍ଷା ପାଇବା ପାଇଁ ଚିନି ଲୁଣ ପାଣି ପ୍ରସ୍ତୁତି ଦ୍ରବଣ ଓ ଆର୍.ଏସ୍. ଜିଙ୍ଗ ଯୁକ୍ତ ଖାଦ୍ୟ ଫଳମୂଳ ଭରପୁର ମାତ୍ରାରେ ଗ୍ରହଣ କରିବା ପାଇଁ ନିତ୍ୟାନ୍ତ ଆବଶ୍ୟକ ଏବଂ ପୁଷ୍ଟିକର ଆହାର ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସୁସ୍ଥ ଜୀବନଯାପନ ଲାଗି ପୁଷ୍ଟକ ଆହାର, ସବୁଜ ପନିପରିବା, ଫଳମୂଳ ଠିକ୍ ସମୟରେ ନିୟମିତ ଭାବରେ ଖାଇବା ପାଇଁ ଏକାନ୍ତ ଆବଶ୍ୟକ ଏବଂ ସ୍ୱଚ୍ଛତା ରହିବା ବୋଲି ଦୁଇ ସ୍ୱଚ୍ଛାସେବୀ ଜଣାଇଥିଲେ। ଆମେ ସମସ୍ତେ ଏହିସବୁ କଥାକୁ ମାନିବା ଓ ଶପଥ ନେବା ଓ ଭାରତ କୁପୋଷଣରୁ ଦୂର କରି ଏକ ସୁସ୍ଥ ସମାଜ ଗଠନ କରିବା ବୋଲି ଜାତୀୟ ସ୍ୱଚ୍ଛାସେବୀ ରାହୁଲ ତାଣ୍ଡି ଉକ୍ତ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଜଣାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପଟିଆଚୁରା ଗ୍ରାମର ଅଗନୱାଡି ପ୍ରଭାତୀ ବାଗ, ଏନ୍.ଏମ୍. ରଞ୍ଜିତା ରାଉତ, ଆଶା ପ୍ରେମଲତା ବାଗ, ଏନ୍ୱାଇଭି ରାହୁଲ ତାଣ୍ଡି ଏବଂ ରଶ୍ମିତା ମାଝୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଜ୍ୟୋତି ବାଗ ଧନ୍ୟବାଦ ଅର୍ପଣ କରିଥିଲେ। ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, EKN news.